ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆକ୍ଚୁଆଲି ଆଜି ଗୋଟେ ଇଭିନିଂରେ ପ୍ଲାନ୍ ହେଇଛି। ତ ଯେଉଁ ମୁଁ ଆଜି ଡ୍ୟୁଟିରେ ଥିଲା ସମୟରେ ମୁଁ ସାର୍ଙ୍କୁ କହିଥିଲି ଯେ ଯିବା ସାର୍, ଆମେ ବୁଲିବା ପାଇଁ ଯିବା। ତ ସାର୍ କହିଲେ ଠିକ୍ ଅଛି, ତାଙ୍କର ଟିକେ କ'ଣ କାମ ଅଛି, ସେଠି ସେ କାମ ସାରିଦେବେ, ସେମାନେ ଆସିବେ ନିହାତି କହିଛନ୍ତି। ତ ୱେଟ୍ କରନ୍ତୁ, ଆକ୍ଚୁଆଲି ସେ ଆସୁଛନ୍ତି ନାହିଁ। ଯଦି ସେ ଆସିବେ ତ ତାହେଲେ ଆମେ ନିହାତି ଇଭିନିଂରେ ବୁଲିବା ପାଇଁ ଯିବା। ମୁଁ ଏବେ ତ ଭିଡ଼ିଓ ସୁଟ୍ କରିଦେଲି। ଯଦି ସିଏ ଆସିଗଲେ ତାହେଲେ ମୋ ଭିଡ଼ିଓ କାମରେ ଲାଗିବ, ଯଦି ନ ଆସିଲେ ଭିଡ଼ିଓ କାମରେ ଲାଗିବ ନାହିଁ, ତ ମୁଁ ଛାଡ଼ିପାରିବି ନାହିଁ। ତ ଦେଖନ୍ତୁ, ସିଏ ଆକ୍ଚୁଆଲି ଆସୁଛନ୍ତି ନା ନାହିଁ। ଯଦି ଆସିଲେ ତାହେଲେ ଆମେ ମାର୍କେଟ ଯିବା। ଚାଲନ୍ତୁ, ଆଜି ନୂଆ ନୂଆ କିଛି ଡିସ୍ ବି ଟ୍ରାଏ କରିବା, ଯାହାକି ମୁଁ ତ ଆଗରୁ ଟ୍ରାଏ କରିଛି, ଆପଣମାନେ ବି ଟ୍ରାଏ କରିଥିବେ, ବଟ୍ ଝାରସୁଗୁଡ଼ାରେ ଟ୍ରାଏ କରିବା ଆପଣମାନେ କରିନଥିବେ କେବେ। ତ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ମୁଁ ଯେଉଁ ପ୍ଲେସ୍ ବି ଦେଖେଇବି ଆପଣମାନଙ୍କୁ, ତ ସେଟା ବି ଦେଖନ୍ତୁ। ଆଉ ରହିଲି ଏବେ, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କେଉଁଠି ଗଲି, କ'ଣ ନାହିଁ, ଆଉ କ'ଣ କ'ଣ କଲି, ଭିଡ଼ିଓରେ ଦେଖିପାରିବେ, ଆଗକୁ ହିଁ ଅଛି। Bye bye. ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ତା ଭାରତ ଜେନେରାଲ ଷ୍ଟୋରରେ। କାହିଁକି ଆମର ଯିବାର ପ୍ଲାନ୍ ଗୋଟେ ଥିଲା ଅଲଗା, ତ ହଠାତ୍ ରାସ୍ତାରେ ଦେଖିଲୁ କି ଯେ ଭାରତ ଜେନେରାଲ ଷ୍ଟୋରରେ ପଡ଼ିଛି ସେଲ୍। ତ ମୁଁ ସେଲ୍କୁ ଆଭଏଡ଼ ନ କରିପାରି ମୁଁ ସାର୍ଙ୍କୁ କହିଲି, ଚଲନ୍ତୁ ଯିବା ସେଲ୍ ଭିତରକୁ। କାହିଁକିନା ମୁଁ ରାଧେ ସାର୍ଙ୍କୁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇ ନଥିବି ଆଗରୁ ବି, ତ ସେଇ ବାହାନାରେ ବି ଭିଡ଼ିଓରେ ତାଙ୍କୁ ଦେଖେଇଦେଲି। ତ ଆକ୍ଚୁଆଲି ସିଏ ବି ମୋ ସାର୍, ଯିଏକି ଯଦି ମୁଁ କାମ କରେ। ଇଏ ହେଉଛି ଆମର ଦ୍ୱିତୀୟ ନମ୍ବର ସାର୍, ଯିଏକି ମୁଁ ଦିଲ୍ଲୀପ ସାର୍ଙ୍କୁ ଦେଖେଇଥିଲି, ରାଧେ ସାର୍ଙ୍କୁ ଦେଖେଇ ନଥିଲି। ତ ଇଏ ହେଲେ ରାଧେ ସାର୍। ଭିତରକୁ ପଶିଲା ସମୟରେ ତାପରେ ଆମେ ବୁଝିଲୁ କି ଯେ 10%ର ଡିସକାଉଣ୍ଟ ମିଳୁଛି। ତ ସେଇଥିପାଇଁ ଆମେ ସବୁ ଜିନିଷପତ୍ର ଦେଖିଲୁ। ଆଉ ରାଧେ ସାର୍ଙ୍କୁ ବି କହୁଥିଲି ନିଅନ୍ତୁ ବୋଲି। ରାଧେ ସାର୍ କହିଲେ, ମୁଁ ଅଲରେଡ଼ି ମାର୍କେଟ କରିସାରିଛି, ତ ମୁଁ କିଛି ନେବାର ନାହିଁ, ତଥାପି ଯେଉଁଟା ଲାଗିବ ଠିକ୍ ସେଇଟା ନେବି। ସେ ସେଇଥିପାଇଁ ଯାଇଥିଲେ ଅଲିଭ୍ ଅଏଲ୍ ପାଖକୁ। ଦେଖିଲେ କି ଅଲିଭ୍ ଅଏଲ୍ର ଲିଟର ପିଛା 1500 ଟଙ୍କା। ତ ଆମେ ସେଇଟା ଅକାତରୁ ବାହାର ହେଇଗଲା, ଆମେ ରଖିଦେଲୁ। ତାପରେ ସାର୍ ଗଲେ ଗୋଟେ ଇଏ ଦେଖିବା ପାଇଁ, ଗୋଟେ ବାସ୍କେଟ୍ ଦେଖିବା ପାଇଁ। ସେ ବାସ୍କେଟ୍ ବି ତାଙ୍କ ହାତରେ ଗଳି ପଡ଼ିଲା। ସେ କହିଲେ, ମୋ ହାତରେ ଆଜି ପଡ଼ୁଛି ମାନେ ତାହେଲେ ନେବାଟା ଠିକ୍ ହେବ ନାହିଁ। ତ ସେଥିପାଇଁ ସେ ସେଟାକୁ ରଖିଦେଲେ। ତାପରେ ଗଲେ ସେ ଫିନାଇଲ୍ ଗୋଟେ ଉଠିବା ପାଇଁ। ଦେଖିଲେ କି ଫିନାଇଲ୍ଟା ଆମର ଅଲଗା ମାର୍ଟରେ ମିଳୁଛି ତିନିଟାକୁ 150 ଟଙ୍କାରେ, ତ ଆମେ ଏଠି କାହିଁକି ନେବୁ 100 ଟଙ୍କାରେ? ତ ସବୁ ଜିନିଷ ଦେଖି ସାରିଲା ପରେ ଏମିତି ଦେଖୁଥିଲୁ ଦେଖୁଥିଲୁ, ଦେଖିପାରି ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଅଫର୍ ବି ଚାଲିଛି। ଲେଖା ହେଇଥିଲା ଯେ ଗୁଡ୍ ଲକ୍ ଗାଲା। ତ ଆମେ ସେଠି ପଚାରି ବୁଝିଲୁ ଯେ ଏଟା କ'ଣ କେମିତି ଅଫର୍ ଅଛି। ସେ କହିଲେ, ଆକ୍ଚୁଆଲି ଏଇଟା ଗିଫ୍ଟ ଅଫର୍, ଗିଫ୍ଟ ଆସିଯାଇଛି, କିନ୍ତୁ ତାର ପ୍ରଡ଼କ୍ଟ କିଛି ଆସିନାହିଁ। ତ ସେଇଥିପାଇଁ ଆମେ ସେଠୁ ଘୁରି ଆସିଲୁ। ଆସିଲା ପରେ ସାର୍ ମୋତେ ଦେଖୁଛନ୍ତି, ଗ୍ଲାସ୍ ଦେଖୁଛନ୍ତି। ତାକୁ ମୁଁ ସେଇଠି କହିଦେଉଛି ଯେ ସାର୍, ଏ ଗ୍ଲାସ୍ଟା ବିୟର ବୋତଲରେ ତିଆରି ହେଇଛି, କିନ୍ତୁ ନୁହଁ, ଏଇଟା ହେଉଛି ଅଲଗା ଫାର୍ମରେ ତିଆରି ହୁଏ। ସାର୍ ବି ବୁଝିଗଲେ ଯେ ହଁ ହଁ କହିଦେଲେ। ତ ଦେଖିପାରୁଥିବେ, ସାର୍ ଦେଖୁଛନ୍ତି। ଜିନିଷପତ୍ର ଦେଖୁ ଦେଖୁ ଦେଖି ସାରିଲା ପରେ ଗୋଟେ ଜୁତା ଉପରେ ନଜର ପଡ଼ିଲା, ତାର ନାଁ ଥିଲା ବସ୍। ତ ସେଇଥିପାଇଁ ମୁଁ ଡାଇଲଗ୍ ଗୋଟେ ମାରିଦେଲି, ଫିଟ୍ ଏ ବସ୍। ତ ସାର୍ ଏମିତି ଦେଖୁଥିଲେ, ଜିନିଷପତ୍ର ଦେଖୁଥିଲେ। ତ ଦେଖି ସାରିବା ପରେ ଆଗକୁ ଆମେ ବି ଗଲୁ ମଧ୍ୟ। ତ ଆଗରେ ଦେଖିଲୁ କି ଲେଡ଼ିଜ୍ ପ୍ରଡ଼କ୍ଟ କିଛି ଅଛି, ଯାହାକି ଲେଡ଼ିଜ୍ ମାନେ ମାରିକି ତାଙ୍କୁ ଟିକେ ଅଧିକା ଟିକେ ଗୋରା ହୁଅନ୍ତି। କାହିଁକିନା ପୁରୁଷମାନେ ତ ଅଲରେଡ଼ି ହ୍ୟାଣ୍ଡସମ୍ ହିଁ ଥାଆନ୍ତି, ତ ତାଙ୍କର କିଛି ଲଗେଇବା ଜରୁରୀ ନାହିଁ। ଏମିତି ସବୁ ଜିନିଷପତ୍ର ସବୁ ଦେଖିଲୁ, ଆଉ ଯେଉଁଟା ରେଟ୍ରେ ବି ଚଳିବ ଯେମିତି ଥିଲା, ମାନେ 10% ଅଫ୍ ଅଛି ତ ଚଳିବ। ତ ଏମିତି ଦେଖୁ ଦେଖୁ ଆମେ ଆଗକୁ ଗଲୁ। ଏବେ ମଧ୍ୟ ଆସିଲାନି ଆମର, ଏଇଟା ଶ୍ରାବଣ ମାସ ଚାଲିଛି। ତ ଶ୍ରାବଣ ମାସରେ ଲାଷ୍ଟରେ ତ ଆସିଥାଏ ଆମର ରାକ୍ଷୀ ପୂର୍ଣ୍ଣିମା ଆସିଥାଏ। ତ ରାକ୍ଷୀ ପୂର୍ଣ୍ଣିମାର ବି କିଛି ରାକ୍ଷୀ ଅଛି। ଯାହାର ରାକ୍ଷୀ ନେବାର ଅଛି ଯାଇପାରିବେ ସେଠି, ଆମର ମାର୍ଟକୁ ଯାଇପାରିବେ, ଯାଇକି କିଣିପାରିବେ। ସେଠି ଭଲ ଭଲ କଲେକ୍ସନ୍ ରଖିଛନ୍ତି, ଅବଶ୍ୟ ଅଳ୍ପ ରଖିଛନ୍ତି, ଭଲ ରଖିଛନ୍ତି। ତ ଏତିକି ଭାବି ସାରିଲା ପରେ ଆମେ ଆଗକୁ ଗଲୁ। ଆଗକୁ ଯାଇକି ଦେଖିଲୁ ଟିକେ କିଛି। ଯିବା, ଆଉ କିଛି ନାହିଁ ଏମିତି, ମୋତେ ତା ପାଇଁ ଭଲ ଲାଗୁନି କିଛି। ଖତ ଲାଷ୍ଟରେ ମୁଁ ଏଇ ଦୁଇଟା ମାତ୍ର ବିସ୍କୁଟ୍ ନେନି, କାରଣ ମୋତେ ସେ ପ୍ରାଇସ୍ ଅନୁସାରେ ସବୁ ପ୍ରାଇସ୍ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ସେମ୍ ପ୍ରାଇସ୍, ତାର ଡିସକାଉଣ୍ଟ କରିଛନ୍ତି 20%, 10% ଡିସକାଉଣ୍ଟ କରିଛନ୍ତି। କାଜୁ 990 ମାନେ 10% ଡିସକାଉଣ୍ଟ, 9 ଟଙ୍କା ଡିସକାଉଣ୍ଟ।
99 ଟଙ୍କା ଛାଡ଼।
ଝାରସୁଗୁଡ଼ାରେ କେତେ ଗହଳି! ଆଜି ସଣ୍ଡେ ଅଛି ତ ସେଇଥିପାଇଁ ଏତେ ଗହଳି। ଏଟା ନୂଆ ଖୋଲିଛି। ଏଟା କ'ଣ ଡମିନୋସ୍ କି? कहाँ? ଦେଖିପାରୁଥିବେ, ମାର୍କେଟ ଭିତରେ ଏତେ ଗହଳି ଥିଲା, କିନ୍ତୁ ମାର୍କେଟରୁ ଯେବେ ବାହାରିଲେ ଆମେ, ପୁରା ଶାନ୍ତ ଏରିଆ, ପୁରା କ୍ଲିନ୍। ମାନେ ଏମିତି କିଛି ଲାଗିଗଲାନି ଯେମିତି ଆମେ ଝାରସୁଗୁଡ଼ାରେ ହିଁ ଅଛୁ। କାହିଁକିନା ଏପଟେ ଏମିତି ପୁରା ନା ଡଷ୍ଟ ଅଛି, କିଛି ନାହିଁ, ସବୁ ପୁରା କ୍ଲିନ୍। ତ ଶାନ୍ତ ବି ଏରିଆ ଥିଲା, ତ ମଜା ବି ଲାଗିଲା ଆସିବା ପାଇଁ ଏଇଠି। ଅଧିକ ଏତିକ କଷ୍ଟ କରିକି ଆମେ ମାର୍କେଟରୁ ଆସିଲୁ, ଏତେ ଗହଳିରୁ ଏଠି ପହଞ୍ଚିଲା, ଶାନ୍ତି ଥିଲା। ତାପରେ ଆମେ ପହଞ୍ଚିଗଲୁ A1 momo centre, କାହିଁକିନା ଆଜିର ଯେଉଁ ପ୍ଲାନ୍ଟା ଥିଲା, ସେ ପ୍ଲାନ୍ଟା ହେଉଛି ଆମେ ମୋମୋ ଖାଇବା ପାଇଁ ଆସିଲୁ। ଯେତେବେଳେ ଆମେ ସେଇଠି ପହଞ୍ଚିଗଲୁ, ସେଇଠି ଆକ୍ଚୁଆଲି ମୋର ସାଙ୍ଗ ଭଳିଆ ଜଣେ ଝିଅ ପିଲାଟା ବସିଥିଲା। ତ ମୁଁ ସାର୍ଙ୍କୁ ଜଣାଉଥିଲି କି ସାର୍ ଦେଖନ୍ତୁ, ସିଏ ମୋ ସାଙ୍ଗ ଭଳିଆ ଦିଶୁଛି। ତ ତାପରେ ସାର୍ ଦେଖିଲେ, ହଁ, ଠିକ୍ ଅଛି। ତ ସାର୍ ତାପରେ ଆମେ ଗଲେ ଆମେ ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ତ ଆସିଗଲା, ଏବେ ଯିବା ଖାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଫେଜ୍ ଖାଇବା ସରିଗଲା। ଏବେ ପୁଣି ଥରେ ସାର୍ ଯାଇଥିଲେ ସେକେଣ୍ଡ ଫେଜ୍ ଅର୍ଡ଼ର ଦେବା ପାଇଁ। ତ ସେକେଣ୍ଡ ଫେଜ୍ ଅର୍ଡ଼ର ଚାଲିଛି, ମାନେ ଏବେ ଖିଆ ହେବ। ଏବେ ଖାଇ ବି ଦେଲୁ। ସାର୍ ଦେଖନ୍ତୁ, ସାର୍ ବି ଟିକେ ସୁପ୍ ଟିକେ ଟେଷ୍ଟ କରିଦେଉଛନ୍ତି। ଦେଖୁଛନ୍ତି, ପୁରା ପାଣି ଭଳିଆ ହେଇଛି। ତ ଆକ୍ଚୁଆଲି ସୁପ୍ ଏତେ ଫ୍ରିରେ ଦିଅନ୍ତି ସେଠି, ତ ଏତେ ଟେଷ୍ଟ ନଥାଏ। ତ ତା ସହିତ ଟିକେ ବାଦାମ ଫାଦାମ ଚଟଣି ଟିକେ ମିଶେଇକି ପୁରା ରେଡ଼ି କରିଦେଲେ।
ଦିଦି କହିଦେଇଛେ।
ତ ଏବେ ସରିଲା ଖାଇବା ଶେଷ।
ପଚାରିବ କ'ଣ? ଜାଣନ୍ତି ଯେ ସନ୍ଧ୍ୟା।
ତ ଆମେ ଚାଲିଲୁ। ଆକ୍ଚୁଆଲି ଯିବା ସମୟରେ ମୁଁ ଟିକେ ପଚାରୁଥିଲି ସେ
ଦିଦି, ଆଉ ଜଣେ ଦିଦି ଥିଲେ, ସେ କାହିଁ ଗଲେ? ସେ ପଳେଇଲେ।
ସେଇଠି ଦୋକାନ ଖୋଲିଲା ତ ସେଇଠି ବସିଛି।
ହଉ, ନୂଆ କରିଦେଲେ ସେ। ଯାହା ସାର୍।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତା ପାଇଁ ରହିଲି, bye bye, good night, tata.